ସବୁଠାରୁ ବୟସ୍କ ପ୍ରଫେସର, ଶିକ୍ଷାଦାନ ପ୍ରତି ରହିଛି ଦୁର୍ବଳତା। 93 ବର୍ଷ ବୟସରେ ବି ପଢ଼ାଉଛନ୍ତି। 60 କିଲୋମିଟର ଦୂର ବିଶ୍ୱବିଦ୍ୟାଳୟ ଯାଆନ୍ତି। ଚାକିରିର ଗୋଟେ ଅବସର ବୟସ ଥାଏ। ରିଟାୟାରମେଣ୍ଟ ପରେ ଲୋକେ ଆରାମ କରନ୍ତି, ବୁଲାବୁଲି କରିବାକୁ ପସନ୍ଦ କରନ୍ତି। କିନ୍ତୁ 93 ବର୍ଷରେ ବି ନିଜ ପେସାଠୁ ଦୂରେଇ ପାରିନାହାନ୍ତି ମହିଳା। ଏବେ ବି ଶିକ୍ଷାଦାନ କରୁଛନ୍ତି ଅବସରପ୍ରାପ୍ତ ପ୍ରଫେସର। ଏଥିପାଇଁ ସେ ପ୍ରତ୍ୟେକ ଦିନ 60 କିଲୋମିଟର ବାଟ ଯାତ୍ରା କରନ୍ତି। ପ୍ରଫେସର ସନ୍ଥମାଙ୍କ ଏଭଳି ଚିନ୍ତାଧାରା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଏହାଦ୍ୱାରା ସେ ପ୍ରମାଣ କରିଛନ୍ତି, ବୟସ ଏକ ସଂଖ୍ୟା ମାତ୍ର। ଆନ୍ଧ୍ରପ୍ରଦେଶର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନ ବିଷୟରେ ପିଲାଙ୍କୁ ଶିକ୍ଷା ଦେଉଛନ୍ତି ସେ। ତେବେ ସନ୍ଥମା ହେଉଛନ୍ତି ବିଶ୍ୱର ସବୁଠାରୁ ବୟସ୍କ ପ୍ରଫେସର, ଯିଏକି 93 ବର୍ଷ ବୟସରେ ବି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ବିଏସ୍ସି ଅନର୍ସ ଓ ମାଇକ୍ରୋୱେଭ୍ ସ୍ପେକ୍ଟ୍ରୋସ୍କୋପିରେ ପିଏଚ୍ଡି କରିଛନ୍ତି ସେ। ସନ୍ଥମା କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଅଧ୍ୟାପିକା, ପ୍ରଫେସର, ପାଠକ ଏବଂ ଏପରିକି ଅନୁସନ୍ଧାନକାରୀ ରହିଛନ୍ତି। ପରମାଣୁ ସ୍ପେକ୍ଟ୍ରୋସ୍କୋପି ଏବଂ ଆଣବିକ ସ୍ପେକ୍ଟ୍ରୋସ୍କୋପି ବିଶ୍ଳେଷଣ ପାଇଁ ପ୍ରଫେସର ସନ୍ଥମା ଅନେକ ସମ୍ମାନ ଏବଂ ପୁରସ୍କାର ମଧ୍ୟ ପାଇଛନ୍ତି। 2016ରେ ସେ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଛନ୍ତି। ଏତଦ୍ ବ୍ୟତୀତ ସନ୍ଥମା ଜଣେ ଲେଖକ। ସେ ପୁରାଣ, ବେଦ ଓ ଉପନିଷଦକୁ ନେଇ ଏକ ପୁସ୍ତକ ଲେଖିଛନ୍ତି, ଯାହାର ଶୀର୍ଷକ ରହିଛି ଭଗବତ ଗୀତା ଦ ଡିଭାଇନ୍ ଡାଇରେକ୍ଟିଭ୍। ଆନ୍ଧ୍ରପ୍ରଦେଶର ମଚିଲିପଟ୍ଟନମରେ 1929 ମସିହା ମାର୍ଚ୍ଚ 8ରେ ଜନ୍ମ ହୋଇଛନ୍ତି ସନ୍ଥମା। ମାତ୍ର 5 ମାସର ହୋଇଥିଲେ ବାପାଙ୍କୁ ହରାଇଲେ। ମାମୁଁ ତାଙ୍କୁ ପିଲାଦିନୁ ପାଳିପୋଷି ବଡ଼ କଲେ। ପିଲାଦିନୁ ସେ ଜଣେ ମେଧାବୀ ଛାତ୍ରୀ ଥିଲେ। 1989ରେ 60 ବର୍ଷ ବୟସରେ ସେ ଅବସର ନେଲେ। ସନ୍ଥମାଙ୍କର ଏବେ ବି ପଢ଼ାଇବାର କାରଣ ହେଉଛି ଶିକ୍ଷାଦାନ ପ୍ରତି ତାଙ୍କର ଦୁର୍ବଳତା, ଯେଉଁଥିପାଇଁ ସେ ଭାଇଜାଗରୁ ବିଜୟନଗରମ ପର୍ଯ୍ୟନ୍ତ ଯାତ୍ରା କରନ୍ତି। କେବଳ ଶିକ୍ଷାଦାନ ପାଇଁ ସେ ପରିଣତ ବୟସରେ ଏତେ ଦୂର ଅତିକ୍ରମ କରିଆସନ୍ତି ଏବଂ ମଲା ପର୍ଯ୍ୟନ୍ତ ମଧ୍ୟ ସେ ପଢ଼ା ସହ ଏମିତି ଜଡ଼ିତ ହୋଇ ରହିବାକୁ ଚାହାନ୍ତି ବୋଲି କହିଛନ୍ତି। Bureau report, Prameya news 7.com।